ପ୍ରିଡେଟର ଡ୍ରୋନ୍ କିଣିବା ପାଇଁ ଖୁବ୍ ଶୀଘ୍ର ହେବ ରାଜିନାମା। ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡ୍ରୋନ୍ କିଣିବା ପ୍ରସ୍ତାବକୁ ମଞ୍ଜୁରୀ ଦେଇସାରିଛନ୍ତି। ଏହି ମଞ୍ଜୁରୀ ପ୍ରସ୍ତାବ ଆମେରିକା ସରକାରଙ୍କୁ ପଠାଯାଇଛି। ଆମେରିକା କଂଗ୍ରେସ ଏହି ପ୍ରସ୍ତାବକୁ ଅନୁମୋଦନ ଦେବା ପରେ ରାଜିନାମା ସ୍ୱାକ୍ଷର ହେବ ବୋଲି ଭାରତୀୟ ସେନା ମୁଖ୍ୟ ଆଡମିରାଲ ଆର୍ ହରିକୁମାର କହିଛନ୍ତି। ତେବେ ଏହି ରାଜିନାମା ସ୍ୱାକ୍ଷର ହେଲେ ଭାରତକୁ 31ଟି ପ୍ରିଡେଟର ଡ୍ରୋନ୍ ମିଳିବ। ଏଥିରୁ ଭାରତୀୟ ନୌସେନାକୁ 15ଟି ଡ୍ରୋନ୍ ମିଳିବ। ଭାରତୀୟ ସ୍ଥଳସେନା ଓ ବାୟୁସେନାକୁ ଆଠଟି ଲେଖାଏଁ ପ୍ରିଡେଟର ଡ୍ରୋନ୍ ପ୍ରଦାନ କରାଯିବ। ଅତ୍ୟାଧୁନିକ ବୈଶିଷ୍ଟ୍ୟ, ବେଗ ଓ ମାରକ ଦକ୍ଷତା ପାଇଁ ପରିଚିତ ପ୍ରିଡେଟର ଡ୍ରୋନ୍ ଯେକୌଣସି ସେନା ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ବିନା ଶବ୍ଦରେ ଉଡ଼ୁଥିବା ଏହି ଡ୍ରୋନ୍ଗୁଡ଼ିକ ଭୂମିଠାରୁ ମାତ୍ର 250 ମିଟରରୁ 50,000 ଫୁଟ ଉପରେ ମଧ୍ୟ ଉଡ଼ିପାରେ। ଏହାର ସର୍ବାଧିକ ବେଗ ଘଣ୍ଟା ପ୍ରତି 275 କିଲୋମିଟର ଥିବାବେଳେ ଏଥିରେ ଚାରିଟି କ୍ଷେପଣାସ୍ତ୍ର ଓ 450 କିଲୋଗ୍ରାମର ବମ୍ ରହିପାରିବ। ଥରେ ଇନ୍ଧନ ଭରି ଏହା 2000 ମାଇଲ ପର୍ଯ୍ୟନ୍ତ ଉଡ଼ିବା ସହିତ ନିରନ୍ତର ଭାବେ 35 ଘଣ୍ଟା ଉଡ଼ିପାରିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ପ୍ରିଡେଟର ଡ୍ରୋନ୍ ଇଏ କେତେ ମାତ୍ରାରେ ସହାୟକ ହେବ, ଯାହା କୁହାଯାଉଛି ଗେମ୍ ଚେଞ୍ଜର ହେବ ଇଏ ସେନା ପାଇଁ?
ମ୍ୟାମ୍, ନିଶ୍ଚୟ। ଦେଖନ୍ତୁ, ଇଣ୍ଡୋ ପାସିଫିକ ରିଜନରେ ଯେତେବେଳେ ସିକ୍ୟୁରିଟି କନସର୍ନସ ଅଛି ଆଉ ଆମେ ମ୍ୟାରିଟାଇମ ସର୍ଭିଲେନ୍ସ ପାଇଁ ଚେଷ୍ଟା କରୁଛୁ ଏବେ, ଖାସ କର ପାଇରେସି ଆଉ ଚାଇନାକୁ କାଉଣ୍ଟର କରିବା ପାଇଁ, କୋଉଠି ନା କୋଉଠି ଏଇ ପ୍ରିଡେଟର ଡ୍ରୋନ୍ସ ଆମକୁ ସହାୟକ ଏଥିପାଇଁ ହବ, କାହିଁକି ଇଣ୍ଡୋ ପାସିଫିକ ହେଲା କି ବେ ଅଫ ବେଙ୍ଗଲର ଏତେ ବଡ ରିଜନରେ ଫିଜିକାଲ ସର୍ଭିଲିଏନ୍ସ ଟିକେ କଷ୍ଟ ଥାଏ। କିନ୍ତୁ ପ୍ରିଡେଟର ଡ୍ରୋନ୍ସ ଥ୍ରୁରୁ ଆପଣ ଯଦି ସର୍ଭେଲିଆନ୍ସ କରୁଛନ୍ତି, and that too high end technological equipment ଥ୍ରୁରୁ, ଆପଣଙ୍କ କାମଟା କାଫି ବହୁତ ଇଜି ହେଇଯାଏ। ଆମେ ଦେଖୁଛୁ ଏବେ ଯେ ଇଣ୍ଡିଆନ ନେଭି କାଫି ବ୍ରଡ ରେଞ୍ଜ ଅଫ ଅପରେସନ୍ସ କରୁଛି, ତା ସେଟା ଜାହାଜ ମାନଙ୍କୁ ପ୍ରୋଟେକ୍ଟ କରିବାର କି ହାଉତି ରେବେଲ୍ସ ଆଉ ସୋମାଲି ପାଇରେଟ୍ସ କୁ କାଉଣ୍ଟର କରିବାର, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଚାଇନିଜ ଇନଫ୍ଲୁଏନ୍ସ କୁ କାଉଣ୍ଟର କରିବାର ବେ ଅଫ ବେଙ୍ଗଲ ଆଉ ଆରେବିଆନ ସିରେ। ଯେତେବେଳେ ଚାଇନା ଏବେ ମଲଡିଭରେ ନିଜ ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ଗେନ୍ କରିବାର ଚେଷ୍ଟା କରୁଛି, ଆମର ମ୍ୟାରିଟାଇମ ସର୍ଭିଲେନ୍ସ କ୍ୟାପାବିଲିଟିଜ ଆହୁରି ଷ୍ଟ୍ରଙ୍ଗ ହବାକୁ ପଡିବ। ତ ଟ୍ରେଡିସନାଲ ଡ୍ରୋନ୍ ସାଙ୍ଗେ ପ୍ରିଡେଟର ଡ୍ରୋନ୍ସ ଯୋଉଟା 31ଟା ଇଣ୍ଡିଆ କିଣୁଛି, କାଫି ଆମକୁ ଲାଭଦାୟକ ହବ, ଚାହେ ସେଟା ନେଭିକୁ ସପ୍ଲାଇ ହଉ କି ଏୟାରଫୋର୍ସ କୁ ସପ୍ଲାଇ ହଉ କି ଆର୍ମିକୁ ସପ୍ଲାଇ ହଉ। ଇନଫ୍ୟାକ୍ଟ ଏବେ ଗୋଟେ 84,000 କ୍ରୋର୍ସ ର ଇଣ୍ଡିଆନ ଆର୍ମି ଡିଫେନ୍ସ ଇକ୍ୱିପମେଣ୍ଟ କିଣିବ ବି, ତ ତାଇର ହିଁ ଏଇଟା ଗୋଟେ ପାର୍ଟ। ଆଉ କୋଉଠି ନା କୋଉଠି ଆମେ ଯେତେବେଳେ ଦେଖୁଛୁ ଯୋଉ ଇଣ୍ଡୋ ପାସିଫିକ ରେ ଇଣ୍ଡିଆ ଗୋଟେ କି ପ୍ଲେୟର, because ଆମେ କ୍ୱାଡ ର ବି ମେମ୍ବର, ଯାରେ ଇଣ୍ଡିଆ, ଜାପାନ, ୟୁଏସ୍, ଅଷ୍ଟ୍ରେଲିଆ ଅଛି। ଆମେ ଚାଇନାକୁ କାଉଣ୍ଟର କରିବାର ଚେଷ୍ଟା କରୁଛୁ। ଏ ପ୍ରିଡେଟର ଡ୍ରୋନ୍ ସବୁ ନିଶ୍ଚୟ ବହୁତ ସହାୟକ ହେବେ।
ବିଲକୁଲ, ନିହାତି ଭାବରେ ସହାୟକ ହେବେ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।